ଅଦ୍ୱୈତ ମତବାଦର ମହାନ ପ୍ରବକ୍ତା ଆଦିଗୁରୁ ଶଙ୍କରାଚାର୍ଯ୍ୟ ସପ୍ତମ ଶତାବ୍ଦୀରେ କେରଳର କାଲଡ଼ିଠାରେ ଜନ୍ମଗ୍ରହଣ କରିଥିଲେ। ସେ ମାତ୍ର 16 ବର୍ଷ ବୟସରେ ନିଜର ଅଗାଧ ପାଣ୍ଡିତ୍ୟ ଓ ଅଲୌକିକ ପ୍ରତିଭା ବଳରେ ସିଏ ଜଗଦ୍ଗୁରୁ ପଦ ମଣ୍ଡନ କରିଥିଲେ। ଏମିତି ସାଧନାରେ ସିଦ୍ଧି ଲାଭ କରିଥିବା ଆଚାର୍ଯ୍ୟ ଶଙ୍କର ସ୍ୱତଃ ଆକର୍ଷିତ ହୋଇ ଆସିଥିଲେ ନୀଳାଚଳ ଧାମକୁ।
ଜଗନ୍ନାଥ ମହାପ୍ରଭୁ ନୀଳାଚଳ କ୍ଷେତ୍ରରେ ଅଧିଷ୍ଠିତ ହେବା ପରେ ଆଚାର୍ଯ୍ୟ ଶଙ୍କର ଯିଏକି ପ୍ରଥମେ ଜାଣିବାକୁ ପାଇଲେ ଯେ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ବ୍ରହ୍ମରୂପୀ ସ୍ୱୟଂ ଭଗବାନ ଏଠି ବିରାଜମାନ କରିଛନ୍ତି। ତେଣୁ ସେ ଭାରତରେ ବିଭିନ୍ନ ଧର୍ମ ତୀର୍ଥକ୍ଷେତ୍ର ବା ଧର୍ମକ୍ଷେତ୍ରକୁ ପରିଭ୍ରମଣ କରି ଶେଷରେ ଆସି ପୁରୁଷୋତ୍ତମ କ୍ଷେତ୍ରରେ ପଦାର୍ପଣ କଲେ ଏବଂ ସେ ସମୁଦ୍ର କୂଳରେ ଆସିକରି ଅବସ୍ଥାନ କଲେ। ଯେତେବେଳେ ସେ ସମୁଦ୍ରର ନୈସର୍ଗିକ ଉତ୍ତାଳ ତରଙ୍ଗ ମହୋଦଧି ରାଜକୁ ଦର୍ଶନ କଲେ, ସେ ବହୁତ ବିମୋହିତ ହୋଇଗଲେ ଏବଂ ଶେଷରେ ଯେତେବେଳେ ନୀଳାଚଳ ପର୍ବତ ପାଦଦେଶରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ସେ ଅତି ଆନନ୍ଦରେ ଜଗନ୍ନାଥାଷ୍ଟକ ଗୀତ ରଚନା କରିଥିଲେ ସଂସ୍କୃତରେ।
ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି ଅଷ୍ଟମ ନବମ ଶତାବ୍ଦୀରେ ଆଦିଶଙ୍କର ଶଙ୍କରାଚାର୍ଯ୍ୟ ଭଗବାନ। ଏବଂ ଶଙ୍କରାଚାର୍ଯ୍ୟ ଭଗବାନ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଛନ୍ତି, ତାଙ୍କର ମୁଖମଣ୍ଡଳକୁ ଦେଖିଛନ୍ତି, ସର୍ପାକୃତି ମୁଖମଣ୍ଡଳ, ନାଗଚକ୍ଷୁ, ଅପଲକ ନେତ୍ର, ସେତେବେଳେ ତାଙ୍କ ଭିତରେ ଅନୁଭବ ହେଇଛି ଇଏ କୌଣସି ନିର୍ଦ୍ଦିଷ୍ଟ ଜାତି, ବର୍ଣ୍ଣ, ଧର୍ମର ସମ୍ପ୍ରଦାୟର ଦେବତା ନୁହନ୍ତି, ସେ ଏକ ଭିନ୍ନ ଦେବତା।
ମୁକ୍ତିମଣ୍ଡପ ପଣ୍ଡିତ ସଭାର ମୁଖ୍ୟ ନାୟକ ଶ୍ରୀ ଶଙ୍କରାଚାର୍ଯ୍ୟ। ଶ୍ରୀକ୍ଷେତ୍ରରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଗୋବର୍ଦ୍ଧନ ପୀଠ ବହୁ ପୁରାତନ। ଏଠି ମଠ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଏବଂ ବିଭିନ୍ନ ଯାନିଯାତ୍ରା ପର୍ବପର୍ବାଣୀରେ ଏହି ମଠର ସମ୍ପୃକ୍ତି ରହିଛି। ଅନେକ ବର୍ଷ ଧରି ମହାପ୍ରଭୁ ପାତାଳୀ ହେବା ପରେ ଗଜପତି ମହାରାଜାଙ୍କ ସହଯୋଗରେ ଆଚାର୍ଯ୍ୟ ଶଙ୍କର ଶ୍ରୀବିଗ୍ରହମାନଙ୍କୁ ମନ୍ଦିରରେ ପୁନଃ ପ୍ରତିଷ୍ଠା କରିଥିଲେ।
ଖ୍ରୀଷ୍ଟୀୟ ଅଷ୍ଟମ ନବମ ଶତାବ୍ଦୀରେ ସୋମବଂଶୀ ରାଜା ଯଯାତିକେଶରୀ 144 ବର୍ଷ ପାତାଳି ହେଇଥିବା ଜଗନ୍ନାଥଙ୍କୁ ଉଦ୍ଧାର କରି ଆଣି ପୁରୀରେ ପ୍ରତିଷ୍ଠା କରିଥିଲେ। ସେତିବେଳେ ଶଙ୍କରାଚାର୍ଯ୍ୟ ତାଙ୍କୁ ସହଯୋଗ କରିଥିଲେ। ଆଦିଶଙ୍କର ଯେଉଁ ମଠ ପ୍ରତିଷ୍ଠା କରିଥିଲେ, ଚାରି ଧାମ ପ୍ରତିଷ୍ଠା କରିଥିଲେ, ତନ୍ମଧ୍ୟରୁ ପୁରୀ ଧାମ ହେଉଛି ଶ୍ରେଷ୍ଠ। ଜଗନ୍ନାଥଙ୍କୁ ରଥଯାତ୍ରା ସମୟରେ ଭଗବାନ ଶଙ୍କରାଚାର୍ଯ୍ୟଙ୍କୁ ଜଗନ୍ନାଥଙ୍କର ଭକ୍ତ ଭାବରେ ଭକ୍ତ ଭଗବାନଙ୍କର ମିଳନ ପାଇଁ ତାଙ୍କୁ ଆଣି ଦର୍ଶନ କରାନ୍ତି।
ସେ ମୁକ୍ତି ମଣ୍ଡପର ପ୍ରତିଷ୍ଠାତା, ଯେଉଁଥିରେ କି ସେ ମୁଖ୍ୟ ନାୟକ ବା ସଭାପତି ଏପର୍ଯ୍ୟନ୍ତ ବି ରହିଛନ୍ତି। ଶ୍ରୀମନ୍ଦିରରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଆସନ ପକାଇ ବସିପାରିବେ। ସନ୍ନ୍ୟାସୀଙ୍କ ଭଳି ତାଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦିଆଯାଏ। ତାଙ୍କର ମଧ୍ୟ ଶ୍ରୀମନ୍ଦିରରେ ସେବା ରହିଛି, ଯାହାକି ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ହେଉଛି ସେ ସମୟରେ ଯେଉଁ ପନ୍ତି ଭୋଗ 22 ପାହାଚ ପାଖରେ ହୁଏ କାଶୀ ବିଶ୍ୱନାଥ ମନ୍ଦିର ପାଖରେ, ସେଇଟା ଶଙ୍କରାଚାର୍ଯ୍ୟଙ୍କ ମଠ ତରଫରୁ ହୁଏ। ତେଣୁ ଶଙ୍କରାଚାର୍ଯ୍ୟଙ୍କୁ ଶ୍ରୀମନ୍ଦିରରେ ଅନେକ ମାନ୍ୟତା ଦିଆଯାଇଛି।
ଆଚାର୍ଯ୍ୟ ଶଙ୍କରଙ୍କ ଭଳି ଆଉ ଜଣେ ସନ୍ଥ ପ୍ରଭୁ ଶ୍ରୀ ଚୈତନ୍ୟ ଦେବ ନୀଳାଚଳ ଧାମକୁ ଆଗମନ କରିଥିଲେ। 1486 ଦୋଳପୂର୍ଣ୍ଣମୀରେ ବଙ୍ଗଦେଶର ନଦିଆ ମାୟାପୁରଠାରେ ସିଏ ଆବିର୍ଭୂତ ହୋଇଥିଲେ। ସଂକୀର୍ତ୍ତନ ମାଧ୍ୟମରେ ଭକ୍ତି ଆନ୍ଦୋଳନର ସୂତ୍ରପାତ କରିଥିବା ପ୍ରଭୁ ଶ୍ରୀ ଚୈତନ୍ୟ ଦେବ ପୁରୀ ପୁରୁଷୋତ୍ତମ କ୍ଷେତ୍ରକୁ ନିଜ ଭାବ ପ୍ରଚାରର ସର୍ବଶ୍ରେଷ୍ଠ କ୍ଷେତ୍ର ଭାବରେ ବାଛିଥିଲେ। ଶ୍ରୀ ଜଗନ୍ନାଥଙ୍କୁ କୃଷ୍ଣ ରୂପରେ ଦର୍ଶନ କରି ତାଙ୍କୁ ନିଜର ଇଷ୍ଟ ଦେବତା ରୂପରେ ଗ୍ରହଣ କରିନେଇଥିଲେ ଶ୍ରୀ ଚୈତନ୍ୟ ଦେବ।
ନବଦ୍ୱୀପରୁ ଶ୍ରୀ ଚୈତନ୍ୟ, ଯିଏକି ଜଣେ ରାଧାକୃଷ୍ଣ ପ୍ରେମ ଭକ୍ତିର ପ୍ରଗାଢ଼ ଉପାସକ ଥିଲେ, ସେ ଶ୍ରୀକ୍ଷେତ୍ରକୁ ଆସିଥିଲେ। ସେତେବେଳେ ଗଜପତି ମହାରାଜା ଥାଆନ୍ତି ପ୍ରତାପ ରୁଦ୍ରଦେବ। ସେ ଯେତେବେଳେ ଶ୍ରୀମନ୍ଦିରକୁ ଆସି ପ୍ରବେଶ କରି ଦର୍ଶନ କରିଛନ୍ତି, ମହାପ୍ରଭୁ ଦାରୁ ବ୍ରହ୍ମଙ୍କୁ ସେ ଦର୍ଶନ କରି ଅତ୍ୟନ୍ତ ବିମୋହିତ ପୂର୍ବକ ମୂର୍ଚ୍ଛିତ ହୋଇଯାଇଛନ୍ତି। ସେହି ସମୟରେ ମନ୍ଦିରର ପରିଛା ଥିଲେ ସାର୍ବଭୌମ ଭଟ୍ଟମିଶ୍ର, ଯିଏକି ତାଙ୍କୁ ନିଜ ଆଶ୍ରମକୁ ନେଇଯାଇଥିଲେ। ସେଠାରେ ତାଙ୍କର ପାଣି ଜଳ ଛିଞ୍ଚି ତାଙ୍କର ସଂଜ୍ଞା ଫେରାଇଥିଲେ। ଷୋଡ଼ଶ ଶତାବ୍ଦୀର ପଞ୍ଚ ବୈଷ୍ଣବ, ଉତ୍କଳୀୟ ବୈଷ୍ଣବ ଯେଉଁମାନେ ଥିଲେ ଆମର ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତ, ଅନନ୍ତ, ଯଶବନ୍ତ, ଏମାନଙ୍କ ସହିତ ସେ ମିଶିଥିଲେ। ତାଙ୍କ ସହିତ ମଧ୍ୟ ଆସିଥିଲେ କେତେକ ପାର୍ଶ୍ୱଦ, ଶ୍ୟାମାନନ୍ଦ, ପ୍ରଭୁ ଶ୍ୟାମାନନ୍ଦ, ସ୍ୱରୂପ ଦାମୋଦର ଠାକୁର, ହରିଦାସ ଠାକୁର, ଏସବୁ ଆସି ଗୋଟିଏ ମହାମିଳନ ହେଇଥିଲା। ଶ୍ରୀମନ୍ଦିରର ମହାପ୍ରଭୁଙ୍କର ସବୁ ସେବା ଦେଖି ସେମାନେ ଅତ୍ୟନ୍ତ ଆନନ୍ଦିତ ହେଉଥିଲେ।
ଶ୍ରୀ ଚୈତନ୍ୟଙ୍କ ସ୍ମୃତି ସ୍ୱରୂପ ରାଧାକାନ୍ତ ମଠ ଏବେ ବି ପୁରୀରେ ବିଦ୍ୟମାନ। ଏହି ମଠ ହେଉଛି ତାଙ୍କର ସାଧନାର ପୀଠ। ଶ୍ରୀକ୍ଷେତ୍ରରେ ଅବସ୍ଥାନ କାଳରେ ଏହିଠାରେ ହିଁ ସେ ମହାପ୍ରଭୁଙ୍କ ମାନସ ପୂଜାରେ ନିମଗ୍ନ ରହୁଥିଲେ। ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ରହଣି ସମୟରେ ତାଙ୍କ ପରାମର୍ଶରେ ଶ୍ରୀମନ୍ଦିରରେ କିଛି ବିଧିବିଧାନ ପ୍ରଚଳିତ ହୋଇଥିଲା। ସେହି ପ୍ରଥା ଓ ପରମ୍ପରା ଅଦ୍ୟାବଧି ଚାଲୁ ରହିଛି।
ସେ ରାଧାକାନ୍ତ ମଠର ଏବେ ବି ଶ୍ରୀମନ୍ଦିରରେ ସଂକୀର୍ତ୍ତନ ସେବା ରହିଆସିଛି, ଚାମର ସେବା ରହିଆସିଛି। ସେଇଭଳି ଚୈତନ୍ୟ ଗୁଣ୍ଡିଚା ମନ୍ଦିର ମାର୍ଜନ ଲୀଳାର ମୁଖ୍ୟ ପୁରୋଧା ଥିଲେ। ସେ ରଥଯାତ୍ରା ପୂର୍ବଦିନ ବହୁ ଗୌଡ଼ୀୟ ବୈଷ୍ଣବମାନଙ୍କୁ ଧରି ଆସି ଗୁଣ୍ଡିଚା ମନ୍ଦିରରେ ଜଳରେ ଗଡ଼ୁ ଧରି, ମାଠିଆ ଛାଞ୍ଚୁଣି ଧରି ସେ ସଫା କରୁଥିଲେ, ଯେଉଁଟାକି ମାର୍ଜନ ଲୀଳା। ଏବେ ମଧ୍ୟ 500 ବର୍ଷ ଧରି ସେଇ ମାର୍ଜନ ଲୀଳା ଚାଲିଛି ଏବଂ ଚୈତନ୍ୟଙ୍କ ସ୍ମୃତି ରହିଛି।
ଦକ୍ଷିଣ ଭାରତର ପ୍ରସିଦ୍ଧ ସନ୍ଥ ଶ୍ରୀ ରାମାନୁଜାଚାର୍ଯ୍ୟ ବିଶିଷ୍ଟାଦ୍ୱୈତବାଦର ପ୍ରଚାରକ ଭାବରେ ସୁପ୍ରସିଦ୍ଧ। ସେ ତାଙ୍କ ଯୋଗଧ୍ୟାନ ବଳରେ ନୀଳାଚଳ ଧାମରେ ପ୍ରତିଷ୍ଠିତ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ହୋଇ ପବିତ୍ର କ୍ଷେତ୍ରରେ ପଦାର୍ପଣ କରିଥିଲେ। ଶ୍ରୀ ଜଗନ୍ନାଥଙ୍କୁ ବିଷ୍ଣୁ ରୂପରେ ଦର୍ଶନ କରି ନିଜର ଇଷ୍ଟ ଦେବତା ଭାବରେ ଗ୍ରହଣ କରିଥିଲେ ଶ୍ରୀ ରାମାନୁଜ।
ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଦ୍ୱାଦଶ ଶତାବ୍ଦୀରେ ପ୍ରସିଦ୍ଧ ଆଚାର୍ଯ୍ୟ ରାମାନୁଜ, ଯିଏକି ଦ୍ୱୈତାଦ୍ୱୈତ ବିଶିଷ୍ଟ ଦ୍ୱୈତାଦ୍ୱୈତର ସଂସ୍ଥାପକ ଥିଲେ ଏବଂ ରାମାନୁଜ ସମ୍ପ୍ରଦାୟର ମୁଖ୍ୟ କର୍ଣ୍ଣଧାର ଥିଲେ, ସେ ପୁରୀ କ୍ଷେତ୍ରକୁ ଆସିଥିଲେ। ଏଇ ଜଗନ୍ନାଥ ଧାମରେ ଆସି ସେ ଜଗନ୍ନାଥଙ୍କୁ ଦର୍ଶନ କରି ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ଗରୁଡ଼ ସ୍ତମ୍ଭ ପାଗରେ ପରମ ବ୍ରହ୍ମ ପାର ସ୍ତୋତ୍ର ରଚନା କରିଥିଲେ।
କଳିଯୁଗରେ ନାମ ହେଉଛି ମହାନ। କଳିଯୁଗରେ ହରେ ରାମ ହରେ କୃଷ୍ଣ ଏଇ ଯେଉଁ ମହାମନ୍ତ୍ର, ଏ ମହାମନ୍ତ୍ରର ପ୍ରତିଷ୍ଠାତା ହେଉଛନ୍ତି ଆପଣ ରାମାନୁଜାଚାର୍ଯ୍ୟ। ଶ୍ରୀରାମ ଯେ ଜଗନ୍ନାଥ, ଏକୁ ଏକ ଅଭିନ୍ନ ପ୍ରମାଣ କରିବା ପାଇଁ ଆପଣ ଦେଖିବେ ଜଗନ୍ନାଥ ମନ୍ଦିରରେ 1905 ମସିହାରେ ରଘୁନାଥ ବେଶ ହୋଇଥିଲା। ଯେଉଁ ଅଲଭ୍ୟ ଦୁର୍ଲଭ ସେ ରଘୁନାଥ ବେଶ ହେଉଛି ରାମାନନ୍ଦୀ ବା ରାମାନୁଜ ସମ୍ପ୍ରଦାୟର ଭକ୍ତମାନଙ୍କ ଦ୍ୱାରା ଏହି ବେଶ ପ୍ରତିଷ୍ଠା ହେଇଥିଲା ଏବଂ ତାହା ଏବେ ମଧ୍ୟ ଚାଲିଛି।
ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରତିଷ୍ଠିତ ଏମାର ମଠର ପ୍ରତିଷ୍ଠାତା ଶ୍ରୀ ରାମାନୁଜାଚାର୍ଯ୍ୟ। ଏମାର ମଠ ସହ ଆହୁରି ଅନେକ ମଠ ସିଏ ସ୍ଥାପନ କରିଥିଲେ।
ଏବେ ବି ଶ୍ରୀମନ୍ଦିରରେ ପ୍ରାୟ ରାମାନୁଜ ସମ୍ପ୍ରଦାୟର ବହୁ ମଠର ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ରହିଛି, ଯାହାକି ଟାହିଆ ସେବା ଦେଉଛି ରାଘବ ଦାସ ମଠ ରାମାନୁଜଙ୍କ ଦ୍ୱାରା, ଯେଉଁ ତାଙ୍କ ଶିଷ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ, ଯିଏକି ସେଇ ମଠର ମଧ୍ୟ କେତେକ ସେବା ଅଛି। ଦକ୍ଷିଣ ପାର୍ଶ୍ୱ ମଠର ଅଛି, ଉତ୍ତର ପାର୍ଶ୍ୱ ମଠର ଅଛି, ତ୍ରିମାଳି ମଠର ଅଛି। ଏସବୁ ହେଉଛି ରାମାନୁଜ ସମ୍ପ୍ରଦାୟର। ତାଙ୍କର ପନ୍ତି ଭୋଗ ଠାରୁ ଆରମ୍ଭ କରି ଚାମର ଆଲଟ, ଫୁଲ ଯୋଗାଇବା ଏବଂ ତାଙ୍କର ବିଭିନ୍ନ ଦ୍ରବ୍ୟ ଯୋଗାଇବା, ପନ୍ତି ଭୋଗ କରାଇବା, ଯାନିଯାତ୍ରାମାନଙ୍କରେ ସଂଶ୍ଳିଷ୍ଟ ହେବା, ଏଇ ମଠାଧୀଶମାନଙ୍କର ମଧ୍ୟ କାର୍ଯ୍ୟ ରହିଛି।